ଜୀବ ନିର୍ଜୀବ ପାଠ ଆମେ ପଢ଼ିବା। ତ ଜୀବ ନିର୍ଜୀବ ପାଠ ପଢ଼ିବା ପୂର୍ବରୁ ତୁମମାନଙ୍କ ମନ ଭିତରେ ନିଶ୍ଚିତ ଭାବରେ ଗୋଟିଏ ପ୍ରଶ୍ନ ଉଠୁଥିବ ଯେ ଗୁରୁଜୀ, ଜୀବ ଓ ନିର୍ଜୀବ କ'ଣ? ଜୀବ କାହାକୁ କୁହାଯାଏ ଏବଂ ନିର୍ଜୀବ କାହାକୁ କୁହାଯାଏ? ନିଶ୍ଚିତ ଭାବରେ ତୁମ ମନ ଭିତରେ ପ୍ରଶ୍ନଟି ଉଠୁଥିବ। ପିଲାମାନେ, ଆମେ ଯେତେବେଳେ ପାଠଟି ପଢ଼ିସାରିବା, ତୁମେମାନେ ସେତେବେଳେ ନିଶ୍ଚିତ ଭାବରେ ଅବଗତ ହୋଇସାରିଥିବ ଯେ ଜୀବ କ'ଣ ଏବଂ ନିର୍ଜୀବ କ'ଣ। ତଥାପି ବି ମୁଁ ପ୍ରଥମେ ତୁମମାନଙ୍କୁ କହିଦେଉଛି ଜୀବ କ'ଣ ଏବଂ ନିର୍ଜୀବ କ'ଣ। ତ ଜୀବ କହିଲେ ପିଲେ ସେମାନଙ୍କୁ ବୁଝିବା ଯେଉଁମାନେ କି ବଂଶବୃଦ୍ଧି କରିପାରନ୍ତି, ପ୍ରତିକ୍ରିୟା ପ୍ରକାଶ କରିପାରନ୍ତି, ଛୋଟରୁ ବଡ଼ ହୋଇପାରନ୍ତି, ଶ୍ୱାସକ୍ରିୟା କରିପାରନ୍ତି, ଖାଦ୍ୟ ଖାଇପାରନ୍ତି, ସେହିମାନଙ୍କୁ ଆମେ ଜୀବ ବୋଲି କହିପାରିବା। ସେମାନେ ହେଉଛନ୍ତି ଯଥା ମଣିଷ, ପଶୁ, ପକ୍ଷୀ, କୀଟପତଙ୍ଗ ଓ ଗଛଲତା ଇତ୍ୟାଦି। ଏମାନେ କ'ଣ ହୁଅନ୍ତି? ଛୋଟରୁ ବଡ଼ ହୁଅନ୍ତି, ଖାଦ୍ୟ ଖାଇପାରନ୍ତି, ବଂଶ ବୃଦ୍ଧି କରିପାରନ୍ତି, ଶ୍ୱାସକ୍ରିୟା କରିପାରନ୍ତି, ଆହୁରି କ'ଣ ପ୍ରତିକ୍ରିୟା ମଧ୍ୟ କରିପାରନ୍ତି। ତେଣୁକରି ଏଗୁଡ଼ିକୁ ଆମେ ଜୀବ ବୋଲି କହିବା। ଆଉ ଗୋଟିଏ ଜିନିଷ ପିଲାମାନେ ମନେ ରଖିଥାଅ ଯେ ଜୀବକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟିଏ ହେଲା ପ୍ରାଣୀ ଆଉ ଗୋଟିଏ ହେଲା ଉଦ୍ଭିଦ। ସେ ବିଷୟରେ ଆମେ ପରବର୍ତ୍ତୀ କାଳାଂଶରେ ଆଲୋଚନା କରିବା। ଖାଲି ଆମେ ଏତିକି ଜାଣିଥିବା ଜୀବ କ'ଣ। ଆହୁରି ଜୀବକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ପ୍ରାଣୀ ଆଉ ଗୋଟେ ହେଲା ଉଦ୍ଭିଦ। ତ ପିଲେ, ଆମେ ଜାଣିପାରିଲେ ଜୀବ କ'ଣ ଏବଂ ଜୀବର କିଛି ଉଦାହରଣ ମଧ୍ୟ ଜାଣିପାରିଲେ, କେଉଁମାନଙ୍କୁ ଜୀବ ବୋଲି କୁହାଯାଏ ତାହା ମଧ୍ୟ ଜାଣିପାରିଲେ। ପିଲାମାନେ, ଏବେ ଆମେ ଜାଣିବା ନିର୍ଜୀବ କ'ଣ ବା ନିର୍ଜୀବ କାହାକୁ କୁହାଯାଏ। ତ ଦେଖ ପିଲେ, ଯେଉଁମାନେ ଛୋଟରୁ ବଡ଼ ହୁଅନ୍ତି ନାହିଁ, ଖାଦ୍ୟ ଖାଆନ୍ତି ନାହିଁ, ଶ୍ୱାସକ୍ରିୟା କରନ୍ତି ନାହିଁ, ବଂଶ ବଢ଼ାନ୍ତି ନାହିଁ କିମ୍ବା ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ ଓ ନିଜେ ଚଳପ୍ରଚଳ ମଧ୍ୟ ହୋଇପାରନ୍ତି ନାହିଁ, ସେଗୁଡ଼ିକୁ ଆମେ ନିର୍ଜୀବ ବୋଲି କହିପାରିବା। ବୁଝିଲା? ତ ଏହାର ଉଦାହରଣ ପିଲେ ଆମେ ଲେଖିପାରିବା ମାଟି, ପଥର, କାଠ, କୋଠାବାଡ଼ି, ସିଲଟ, ବହି ହେଲା। ତାପରେ ଆସିବ କ'ଣ? ଘଣ୍ଟା, ଚୌକି, ଟେବୁଲ, ଏଗୁଡ଼ିକ ସବୁ ନିର୍ଜୀବରେ ଯିବେ। ବୁଝିପାରିଲେ ପିଲେ ଜୀବ କ'ଣ, ନିର୍ଜୀବ କ'ଣ? ତ ଦେଖ ପିଲେ, ଏବେ ଆମେ ବହିକୁ ଦେଖିବା। ଦେଖ ପିଲେ, ବହିରେ ଦେଇଛି ତୁମେ ବିଭିନ୍ନ ସ୍ଥାନରେ ଦେଖୁଥିବା ଜିନିଷ ଗୁଡ଼ିକର ତାଲିକା କର। ତ କେଉଁ କେଉଁ ସ୍ଥାନରେ କେଉଁ କେଉଁ ଜିନିଷ ସବୁ ଦେଖ ତାହାର ଆମେ ତାଲିକା କରିବାର ଅଛି। ତ ପ୍ରଥମେ ଦେଇଛି ଦେଖ ପିଲେ, ପ୍ରଥମ ଟେବୁଲ ଦେଇଛି ଶ୍ରେଣୀ ଭିତରେ, ତାପରେ ଦେଇଛି ବିଦ୍ୟାଳୟ ଭିତରେ, ତାପରେ ଘରେ, ତାପରେ ଦେଇଛି ରାସ୍ତାରେ, ତାପରେ ଦେଇଛି ତୁମ ପରିବେଶରେ। ହେଲା, ଏଠି ଟେବୁଲ ଦେଖିପାରୁଥିବ, ଟେବୁଲରେ ଅଛି। ତ ପ୍ରଥମେ ପିଲେ ଶ୍ରେଣୀ ଭିତରେ କ'ଣ କ'ଣ ଆମେ ଦେଖୁଁ ସେ ବିଷୟରେ ଜାଣିବା। କ'ଣ କ'ଣ ଦେଖ, ଚିନ୍ତା କରି କୁହ। ହଁ, ତ ଦେଖ ମୁଁ କହିଦେଉଛି କ'ଣ କ'ଣ। କଲାପଟା ଦେଖିବା, ଆହୁରି କ'ଣ ଦେଖିବା? ଟେବୁଲ, ଚେୟାର, ପଙ୍ଖା, ଡଷ୍ଟର, ଚଖଡ଼ି, ବହି, ଖାତା, କଲମ, ବ୍ୟାଗ୍, ଶିକ୍ଷକ ଏବଂ ପିଲାମାନେ, ଏମାନଙ୍କୁ ଆମେ ଶ୍ରେଣୀ ଭିତରେ ଦେଖିଥାଉ। ତାପରେ ଦେଇଛି ବିଦ୍ୟାଳୟ ଭିତରେ। ବିଦ୍ୟାଳୟ ଭିତରେ ଆମେ କ'ଣ କ'ଣ ଦେଖୁଁ ଲେଖିବା। ଶ୍ରେଣୀଗୃହ, ବଗିଚା, ଶିକ୍ଷକ ଓ ଶିକ୍ଷୟିତ୍ରୀ, ତାପରେ ଗଲା ପିଲାମାନେ, କବାଟ, ଝରକା, ସାଇକେଲ, ପାଣିକଳ ଇତ୍ୟାଦି। ଏହିସବୁ ଆମେ ବିଦ୍ୟାଳୟ ଭିତରେ ଦେଖୁଁ। ତାପରେ ଘରେ ଆମେ କେଉଁ କେଉଁ ଜିନିଷ ସବୁ ଦେଖିଥାଉଁ ସେଇଟା ଲେଖିବା। ହାଣ୍ଡି, କଡ଼େଇ, ଡେକ୍ଚି, ମଟର ଗାଡ଼ି, ସାଇକେଲ, ଲୁଗାପଟା, ଖଟ, ଫୁଲ ଗଛ ଇତ୍ୟାଦି ଆମେ ଘରେ ଦେଖିଥାଉ। ତାପରେ ରାସ୍ତାରେ ସମସ୍ତେ ଯାଇଥିବେ, ବିଦ୍ୟାଳୟ ଯାଉଛ ବୋଲେ ରାସ୍ତାରେ ବି ସମସ୍ତେ ବିଦ୍ୟାଳୟ ଯାଉଥିବେ। ତ ରାସ୍ତାରେ କ'ଣ କ'ଣ ସବୁ ଦେଖିଛ କୁହ। ହଁ, ଲେଖିବା cycle, motor car, telephone, telephone ଖୁଣ୍ଟି ଯେଉଁଟା ହେଲା, ତାପରେ ହେଲା ଇଲେକ୍ଟ୍ରିକ୍ ଖୁଣ୍ଟ, କୁକୁର, ଏସବୁ ରାସ୍ତାରେ ଆମେ ଦେଖିଥାଉ। ତାପରେ ତୁମ ପରିବେଶରେ କେଉଁମାନଙ୍କୁ ଦେଖିଥାଉ, ଆମ ଚତୁଃପାର୍ଶ୍ୱ ଆମେ କେଉଁମାନଙ୍କୁ ଦେଖୁଁ ହେଲା, ସେଇଟା ଲେଖିବା। ଗଛ, ଲତା, ପୋଖରୀ, ବାୟୁ, ମନୁଷ୍ୟ, ଗାଈ, ଛେଳି, ମେଣ୍ଢା, କୁକୁର, କୋଠାବାଡ଼ି, ଗାଡ଼ି ମଟର ଇତ୍ୟାଦି। ଏହିସବୁ ଆମେ ଆମ ପରିବେଶ ଭିତରେ ଦେଖିଥାଉ। ତ ଜାଣିପାରିଲେ ଆମେ ଏତିକି। ଏହାପରେ ଦେଖ ପିଲେ, ତଲେ ଦେଇଛି ଏମାନଙ୍କ ଭିତରୁ କେଉଁ ଗୁଡ଼ିକ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନିଜେ ଯାଇପାରନ୍ତି, ତଳେ ଲେଖ।
ଆମେ ଯେଉଁଟା ଦେଖିଲେ ଏବେ ଶ୍ରେଣୀ ଭିତରେ, ବିଦ୍ୟାଳୟ ଭିତରେ, ଘରେ ଦେଖିଲେ, ରାସ୍ତାରେ, ତୁମ ପରିବେଶରେ ଯେଉଁ ଜିନିଷ ଗୁଡ଼ିକ ଆମେ ଦେଖିଲେ ଆଉ ଲେଖିଛେ ଏଠି, ସେଗୁଡ଼ିକ ଭିତରୁ କେଉଁ ଗୁଡ଼ିକ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇପାରନ୍ତି ତାହା ଆମେ ତଳେ ଲେଖିବାର ଅଛି। ତ ଦେଖ ପିଲେ, ସେଗୁଡ଼ିକ ହେଉଛି ମନୁଷ୍ୟ, କୁକୁର, ଗାଈ, ଛେଳି, ମେଣ୍ଢା, ବିଲେଇ, ଶୁଆ, ପାରା। ଏଗୁଡ଼ିକ କ'ଣ କରନ୍ତି? ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରନ୍ତି। ଆହୁରି ଯଦି ଅନ୍ୟ ନାଁ ଯଦି ଜାଣିଛ, ତାହେଲେ ମଧ୍ୟ ତୁମେ ନିଜେ ଲେଖିପାରିବ। ତାପରେ ତା ତଳେ ଦେଇଛି ପିଲେ ଦେଖ, କେଉଁ ଗୁଡ଼ିକ ନିଜେ ଯାଇପାରନ୍ତି ନାହିଁ ତଳେ ଲେଖ। ନିଜେ ଯାଇପାରନ୍ତି ନାହିଁ ତ ସେଗୁଡ଼ିକ କ'ଣ କ'ଣ ହେବ ପିଲେ, ଚିନ୍ତା କର। ମୁଁ ଲେଖିଦେଉଛି ଦେଖ, ସେଗୁଡ଼ିକ ହେଲା ମାଟି, ପଥର, କାଠ, କୋଠାବାଡ଼ି, ସିଲଟ, ବହି, ବୃକ୍ଷ, ଗାଡ଼ି, ଘଣ୍ଟା, ସାଇକେଲ, ଚୌକି, ଟେବୁଲ ଇତ୍ୟାଦି। ଏଗୁଡ଼ିକ କ'ଣ କରନ୍ତି? ଚଳପ୍ରଚଳ ହୋଇପାରନ୍ତି ନାହିଁ ବା ନିଜେ ଯାଇପାରନ୍ତି ନାହିଁ। ଜାଣିପାରିଲେ ଆମେ କେଉଁଗୁଡ଼ିକ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇପାରନ୍ତି ଏବଂ କେଉଁଗୁଡ଼ିକ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇପାରେ ନାହିଁ। ଠିକ୍, ତାପରେ ଦେଖିବା ନେକ୍ସଟ। ତ ଦେଖ ପିଲେ, ଏଇଠି ଦେଇଛି ତଳ ଚିତ୍ରକୁ ଦେଖ, ଏମାନଙ୍କ ମଧ୍ୟରୁ କେଉଁଗୁଡ଼ିକ ଚଳପ୍ରଚଳ ହୁଅନ୍ତି ଲେଖ। ତଳେ ସ୍ପେସ୍ ଅଛି, ସେଇ ସ୍ପେସ୍ରେ ଆମେ ଲେଖିବା ଏଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଚଳପ୍ରଚଳ ହୁଅନ୍ତି, ଅର୍ଥାତ୍ ନିଜେ ନିଜେ ଚଳପ୍ରଚଳ ହୁଅନ୍ତି, ଅନ୍ୟ କାହା ଦ୍ୱାରା ନୁହେଁ। ହେଲା, ଯଦି ସାଇକେଲ କଥା ଯଦି କହିବା, ସାଇକେଲ ହେଲା ଅନ୍ୟ ଦ୍ୱାରା ଚଳପ୍ରଚଳ ହୋଇଥାଏ, ନିଜ ଦ୍ୱାରା ଚଳପ୍ରଚଳ ହୋଇନଥାଏ। ତ ଦେଖ ପିଲେ, ସାପ ନିଜ ଦ୍ୱାରା ଚଳପ୍ରଚଳ ହୋଇଥାଏ, ସାପ ଲେଖିବା। ତାପରେ ଦେଖିବା କୁକୁଡ଼ା ଚିଆଁ ବା କୁକୁଡ଼ା ଛୁଆ, କୁକୁଡ଼ା ଛୁଆ ମଧ୍ୟ ନିଜେ ଚଳପ୍ରଚଳ କରିଥାଏ। ତାପରେ ଶିଶୁ, ତାପରେ ଝିଅ ପିଲା, ତାପରେ ସ୍ତ୍ରୀ ଲୋକ, ମୂଷା ଏବଂ ଝିଟିପିଟି। ହେଲା, ଏହି ଚିତ୍ରରେ ଏତିକି ଜଣ ହିଁ ଚଳପ୍ରଚଳ ହୁଅନ୍ତି। ଏହାପରେ ଦେଖିବା ପିଲେ, ଦେଇଛି ଦେଖ, ପୂର୍ବ ଚିତ୍ରରୁ କେଉଁ ଗୁଡ଼ିକ ନିଜେ ନିଜେ ଚଳପ୍ରଚଳ ହୁଅନ୍ତି ଓ କେଉଁ ଗୁଡ଼ିକ ଅନ୍ୟ ଦ୍ୱାରା ଚଳପ୍ରଚଳ ହୁଅନ୍ତି ତଳ ସାରଣୀରେ ଲେଖ। ତଳେ ଗୋଟେ ସାରଣୀ ଦିଆହେଇଛି, ଆଉ ସେଇ ସାରଣୀରେ ଲେଖା ହେଇଛି ଯେ ନିଜେ ନିଜେ ଚଳପ୍ରଚଳ ହୁଅନ୍ତି, ଆଉ ଗୋଟେ ସାଇଡ଼୍ ଲେଖା ହେଇଛି ଦେଖ, ଅନ୍ୟ ଦ୍ୱାରା ଚଳପ୍ରଚଳ ହୁଅନ୍ତି। ଯେଉଁମାନେ ନିଜେ ନିଜେ ଚଳପ୍ରଚଳ ହୁଅନ୍ତି ସେମାନଙ୍କ ନାଁ ଲେଫ୍ଟ ସାଇଡ଼୍ ଲେଖିବା ଏବଂ ଯେଉଁମାନେ ଅନ୍ୟ ଦ୍ୱାରା ଚଳପ୍ରଚଳ ହୁଅନ୍ତି ସେଗୁଡ଼ିକ ନାଁ ଆମେ ତାର ରାଇଟ୍ ସାଇଡ଼୍ରେ ଲେଖିବା। ତ ନିଜେ ନିଜେ ଚଳପ୍ରଚଳ ହୁଅନ୍ତିରେ ଆମେ ଲେଖିବା ସାପ, କୁକୁଡ଼ା ଛୁଆ, ଝିଅ ପିଲା, ସ୍ତ୍ରୀ ଲୋକ, ମୂଷା, ଝିଟିପିଟି। ଏଗୁଡ଼ିକ ହେଲା ନିଜେ ନିଜେ ଚଳପ୍ରଚଳ ହୁଅନ୍ତି। ପ୍ରିଭିୟସ୍ ଚିତ୍ରରେ ଆମେ ସବୁ ଦେଖିଥିଲେ। ତାପରେ ଅନ୍ୟ ଦ୍ୱାରା ଚଳପ୍ରଚଳ ହୁଅନ୍ତି। ଅନ୍ୟ ଦ୍ୱାରା ଚଳପ୍ରଚଳ କେଉଁମାନେ ହୁଅନ୍ତି ତାହା ଲେଖିବା ଆମେ ସେଇଠି ନବଜାତ ଶିଶୁ, ତାପରେ ଲେଖିପାରିବା ସାଇକେଲ, ରିକ୍ସା, ଚଷମା, ଚୌକି, ବସ୍ ଓ ଟ୍ରକ୍। ଏଗୁଡ଼ିକ ଅନ୍ୟ ଦ୍ୱାରା ଚଳପ୍ରଚଳ ହୁଅନ୍ତି। ତାପରେ ଦେଖ ପିଲେ, ତା ତଳେ ଦେଇଛି ଆଉ କେଉଁମାନେ ଅନ୍ୟ ଦ୍ୱାରା ଚଳପ୍ରଚଳ ହୁଅନ୍ତି ତାଲିକା କର। ଏହାକୁ ଛାଡ଼ିଦେଲା ପରେ ଆର୍ କେଉଁମାନେ ଅନ୍ୟ ଦ୍ୱାରା ମଧ୍ୟ ଚଳପ୍ରଚଳ ହୋଇପାରନ୍ତି ତାହାର ମଧ୍ୟ ଏକ ତାଲିକା କର କହୁଛି। ତୁମେ ସେଠି ଲେଖିପାରିବା ଗାଡ଼ି, ଘଣ୍ଟି, ଟେବୁଲ, ଗଛ, ଜାହାଜ, ଉଡ଼ାଜାହାଜ, ରଥ ଇତ୍ୟାଦି। ଏଗୁଡ଼ିକ ଅନ୍ୟ ଦ୍ୱାରା ଚଳପ୍ରଚଳ ହୋଇପାରନ୍ତି। ଏହାପରେ ଦେଖ ପିଲେ, ପୁଣି ତା ତଳେ ଦେଇଛି, ଯଦି ବହି ଅଛି ତାହେଲେ ବହିରେ ଦେଖ, ତା ତଳେ ଦେଇଥିବ ତୁମେ ଖାଦ୍ୟ ଖାଅ, ତୁମେ କଣ୍ଢେଇକୁ ଖାଇବାକୁ ଦେଲେ ସେ ଖାଏ ନାହିଁ କାହିଁକି? ଯଦି କଣ୍ଢେଇ ଅଛି, କଣ୍ଢେଇ ପାଖକୁ ତୁମେ ଯଦି ଖାଇବା ପାଇଁ ଦେଉଛ ତାହେଲେ ସେ କାହିଁକି ଖାଏ ନାହିଁ? ତାର ଉତ୍ତର ଲେଖିବା ପିଲେ, ଆମର ଜୀବନ ଥିବାରୁ ଆମେ ଖାଦ୍ୟ ଖାଉଁ। ଆମର ଜୀବନ ଅଛି, ତେଣୁକରି ଆମେ ଖାଦ୍ୟ ଖାଉଁ। କିନ୍ତୁ କଣ୍ଢେଇଟି ନିର୍ଜୀବ, ଅର୍ଥାତ୍ ତା'ର ଜୀବନ ନାହିଁ, ତେଣୁ ସେ ଖାଏ ନାହିଁ। କଣ୍ଢେଇକୁ ଯଦି ଆମେ ଖୁଆଇବା ତାହେଲେ ଖାଇବ ନାହିଁ। କାହିଁକି? କାରଣ ତା'ର ଜୀବନ ନାହିଁ, ତେଣୁକରି ସେ ଖାଇପାରିବ ନାହିଁ। ଜାଣିପାରିଲେ? ତାପରେ ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି ଦେଖ ପିଲେ, ତଳେ ଦେଇଛି କେଉଁମାନେ ଖାଦ୍ୟ ଖାଆନ୍ତି ସେମାନଙ୍କର ନାମ ତଳେ ଲେଖ। କେଉଁମାନେ ଖାଦ୍ୟ ଖାଆନ୍ତି ଏବଂ ସେମାନଙ୍କର ନାମ ଲେଖ। ତ ସମସ୍ତ ଜୀବ ଖାଦ୍ୟ ଖାଆନ୍ତି। ଯେତେ ବି ଜୀବ ଅଛନ୍ତି ସମସ୍ତ ଜୀବ କ'ଣ କରନ୍ତି? ଖାଦ୍ୟ ଖାଆନ୍ତି। ଉଦାହରଣ ସ୍ୱରୂପ ମନୁଷ୍ୟ, କୁକୁର, ବିଲେଇ, ଗାଈ, ଘୋଡ଼ା, ଓଟ, ପକ୍ଷୀମାନେ, ଆହୁରି ବୃକ୍ଷଲତା, ଏମାନେ ସମସ୍ତେ କ'ଣ କରନ୍ତି? ଖାଦ୍ୟ ଖାଆନ୍ତି। ହେଲା, ତ ଆମେ କନଫର୍ମ ହେଇଗଲୁ ଏଇଠି ଯେ ନିର୍ଜୀବମାନେ ଖାଦ୍ୟ ଖାଆନ୍ତି ନାହିଁ ଏବଂ ସଜୀବମାନେ ଖାଦ୍ୟ ଖାଆନ୍ତି। ଏହାପରେ ଦେଖ ପିଲେ, ପରୀକ୍ଷାଟିଏ ଦେଇଛି, ପରୀକ୍ଷାଟିଏ କର। କାଣା ଦେଇଛି ଦେଖ, ଦୁଇଟି ଛୋଟ ଚାରା ଗଛ ଆଣ, ଗୋଟିଏ ଗଛକୁ ମାଟି ଥିବା ଡବାରେ ଲଗାଇ ପ୍ରତିଦିନ ପାଣି ଦିଅ। ଅନ୍ୟ ଗଛକୁ ଖାଲି ଡବା ବା ଯେଉଁଥିରେ ମାଟି ନଥିବ ସେଥିରେ ରଖ ଓ ପାଣି ଦିଅ ନାହିଁ। 10 ବା 12 ଦିନ ପରେ ପ୍ରତ୍ୟେକ ଡବାକୁ ବା ପ୍ରତ୍ୟେକ ଡବାର ଗଛକୁ ଲକ୍ଷ୍ୟ କର। କ'ଣ ଦେଖିଲ ଲେଖ। ପରୀକ୍ଷା ଲେଖିଛି ପିଲେ ଦେଖ, ଦୁଇଟି ଡବା ଆଣିବା, ଗୋଟେ ଡବାରେ ମାଟି ଦେବା, ଗୋଟେ ଡବାରେ ମାଟି ଦେବା ନାହିଁ। ଏବଂ ଯେଉଁଠି ମାଟି ଦିଆହେଇଛି ଏବଂ ଯଦି ମାଟି ଦିଆ ହେଇନାହିଁ, ସେଥିରେ ମଧ୍ୟ ଆମେ କ'ଣ କରିବା? ଦୁଇଟି ଗଛ ଲଗାଇବା ଏବଂ ପାଣି ଦେବା। ଯେଉଁଠି ମାଟି ଅଛି ସେଥିରେ ପାଣି ଦେବା, ଯେଉଁଠି ମାଟି ନାହିଁ ସେଥିରେ ପାଣି ଦେବା ନାହିଁ। 10 ବା 12 ଦିନ ଗଲା ପରେ ଆମେ ଦେଖିବା, ତାହେଲେ କ'ଣ ଆମେ ଦେଖିବା ତାହା ଆମେ ଏଠି ଲେଖିବା। କ'ଣ ହେଇଥିବ ନିଜେ ଟିକେ ଅନୁଭବ କର। ଉପରୋକ୍ତ ପରୀକ୍ଷା କରି ଆମେ ଜାଣିଲୁ ଯେ ମାଟି ଥିବା ଡବାରେ ଯେଉଁ ଗଛଟି ଲାଗିଥିଲା ତାହା ବଞ୍ଚିଛି ଏବଂ ବୃଦ୍ଧି ପାଉଛି, କାରଣ ସେ ମାଟିରୁ ଜଳ ଓ ଖାଦ୍ୟ ସଂଗ୍ରହ କରି ବଞ୍ଚିଲା। କିନ୍ତୁ ଯେଉଁ ଡବାରେ ଖାଲି ଅଛି, ଖାଲି ଡବାରେ ଥିବା ଗଛଟି ମରିଯାଇଛି, କାରଣ ତାହା ଖାଦ୍ୟ ପାଇପାରିଲା ନାହିଁ। ଯଦି ମାଟି ନାହିଁ ତାହେଲେ ଖାଦ୍ୟ କେଉଁଠୁ ପାଇପାରିବ? ପାଇପାରିବ ନାହିଁ, ତେଣୁକରି ତାହା ମରିଗଲା। ହେଲା। ତାପରେ ଦେଖିବା ପରବର୍ତ୍ତୀ। ପିଲାମାନେ, ଏଠି ଦେଖ ଚିତ୍ର ଦେଇଛି, ଚିତ୍ରଟିକୁ ଲକ୍ଷ୍ୟ କର ଏବଂ ଚିତ୍ରକୁ ଭଲ ଭାବରେ ଦେଖି ଚିତ୍ର ଗୁଡ଼ିକରୁ ଆମେ କ'ଣ ଜାଣିଲେ କୁହ ବା ଲେଖ। ହେଲା, ବହିରେ ଲେଖ ଦେଇଛି, ମୁଁ ତୁମମାନଙ୍କୁ କୁହ କହୁଛି। କ'ଣ ଆମେ ଶିଖୁଛେ କହିପାରିବ? କୁହ କୁହ, ହଁ କୁହ। ଦେଖ, ପ୍ରଥମେ ଦେଇଛି, ମୁଁ କହିଦେଉଛି। ପ୍ରଥମେ ଅଣ୍ଡା ହେଲା, ଅଣ୍ଡାରୁ କେଉଁଠିକୁ ଆସିଲା? ତୀର ଚିହ୍ନ ଦେଇଛି ଦେଖ, ଅଣ୍ଡାରୁ ଛୁଆ, ଛୁଆରୁ ପୁଣି କୁକୁଡ଼ା ହେଲା ନାଇଁ। ତାପରେ ଦେଖ 2 ନମ୍ବର ଚିତ୍ର, 2 ନମ୍ବର ଧାଡ଼ି ଚିତ୍ରକୁ ଦେଖିବା ଆମେ। ସେଠି ଦେଇଛି ଶିଶୁ ଅଛି, ଶିଶୁରୁ କେଉଁଠିକୁ ହେଲା? ଧୀରେ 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 ବାଲିକା ହେଲା, ବାଲିକାରୁ ସେ ମା ହେଲା। 2 ନମ୍ବର ଗଲା। ତାପରେ 3 ନମ୍ବର ଧାଡ଼ିର ଚିତ୍ର ଦେଖିବା। ପ୍ରଥମେ କ'ଣ ଅଛି? ମଞ୍ଜି ଅଛି। ମଞ୍ଜିରୁ କ'ଣ ହେଲା? ଚାରା ହେଲା। ଚାରାରୁ କ'ଣ ହେଲା? ଗଛ ହେଲା ନାଇଁ। ଏଇଟା ଆମେ ସବୁ ଶିଖିଲେ। ତ କହିବାର ଉଦ୍ଦେଶ୍ୟ ହେଲା ଯେ ପଶୁ ହେଉ, ପକ୍ଷୀ ହେଉ, ଗଛ ହେଉ କିମ୍ବା ମଣିଷ ଇତ୍ୟାଦି କ'ଣ ହୁଅନ୍ତି? ଛୋଟରୁ ବଡ଼ ହୁଅନ୍ତି। ଅର୍ଥାତ୍ ସେମାନେ ଧୀରେ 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 କ'ଣ ହୁଅନ୍ତି? ବଡ଼ ହୁଅନ୍ତି। ଏଇଟା ଆମେ ଏଇ ଚିତ୍ରରୁ ଶିଖିଲେ। ତ ଦେଖ ପିଲେ, ପରବର୍ତ୍ତୀ ପୃଷ୍ଠା ଦେଇଛି, ତୁମ ଅଞ୍ଚଳରେ କେଉଁମାନେ ଛୋଟରୁ ବଡ଼ ହୋଇଥିବା ଦେଖିଛ ଲେଖ। ତୁମ ଅଞ୍ଚଳରେ କିଏ ଯଦି ଛୋଟରୁ ବଡ଼ ହୋଇଛି ସେ ତୁମେ ଯଦି ଦେଖିଛ ତାହା ଲେଖ କହୁଛି। ତ ନିଶ୍ଚିତ ଭାବେ ଦେଖିଥିବ, କ'ଣ କ'ଣ ଦେଖିଥିବ କହ? ହଁ, ପାରା ଛୁଆ, କୁକୁଡ଼ା ଛୁଆ, କୁକୁର ଛୁଆ, ବିଲେଇ ଛୁଆ, ବାଛୁରୀ, ଗଛ ଇତ୍ୟାଦି। ହଁ, ଏଇସବୁ ଜିନିଷ ତୁମେମାନେ ତାହେଲେ ଛୋଟରୁ ବଡ଼ ହେଲା ବେଳେ ଦେଖିଛ ନାଇଁ, ବା ଛୋଟରୁ ବଡ଼ ହୋଇଥିବାରୁ ତୁମେ ଦେଖିଛ। ବହୁତ ବଢ଼ିଆ। ତ ଦେଖ ପିଲେ, ଏହା ଆମେ ପଢ଼ିକି ଜାଣିପାରିବା ନିଜର ବଂଶ କିପରି ବଢ଼ାଇଥାନ୍ତି। ତ ଦେଖ ତଳେ ଦେଇଛି, ପଢ଼ିବା। ପ୍ରଥମେ ମାଇ କୁକୁଡ଼ା ଛୁଆଟି ବଡ଼ ହେଲେ ଅଣ୍ଡା ଦିଏ, ସେହି ଅଣ୍ଡାରୁ ପୁଣି କୁକୁଡ଼ା ଛୁଆ ବାହାରେ। ମାଇ କୁକୁଡ଼ାଟି ଯେତେବେଳେ ବଡ଼ ହେବ, ବଡ଼ ହେଲେ ସେ ଅଣ୍ଡା ଦେବ, ସେହି ଅଣ୍ଡାରୁ ପୁଣି ଗୋଟେ କୁକୁଡ଼ା ଛୁଆଟି ବାହାରିବ। ତା ଅର୍ଥାତ୍ ସେ ମଧ୍ୟ ସେ ବଂଶ ବିସ୍ତାର କଲା। ତାପରେ ଦେଖ, ତୁମ ଜେଜେମା ଓ ଜେଜେବାପାଙ୍କର ପୁଅ ହେଉଛନ୍ତି ତୁମ ବାପା। ତୁମ ବାପା ହେଉଛନ୍ତି ତୁମ ଜେଜେମା ଆଉ ଜେଜେବାପାଙ୍କର ପୁଅ। ତୁମ ବାପା ମାଆଙ୍କର ପିଲାମାନେ ହେଉଛନ୍ତି ତୁମେ ଏବଂ ତୁମର ଭାଇ ଭଉଣୀ। ତୁମ ବାପାର ପୁଅ ହେଉଛନ୍ତି କିଏ? ତୁମେ ଏବଂ ତୁମର ଭାଇ ଭଉଣୀମାନେ। ଦେଖ, ତୁମର ଜେଜେବାପା ଜେଜେମାର ପୁଅ ହେଲେ ତୁମ ବାପା, ତୁମ ବାପା ଏବଂ ତୁମ ମାଆର ପୁଅ ହେଲେ ତୁମେ ଏବଂ ତୁମର ଭାଇ ଭଉଣୀମାନେ। ଦେଖ, ତୁମମାନଙ୍କ ମଧ୍ୟ ବଂଶ ବଢ଼ିଲା। ଠିକ୍ ସେମିତି ଅନ୍ୟମାନେ ମଧ୍ୟ ବଂଶ ବଢ଼େଇବେ ନିକେ। ଠିକ୍ ସେହିଭଳି ଦେଖ, ଆମ୍ବ ଟାକୁଆକୁ ମାଟିରେ ପୋତିଲେ ସେଥିରୁ ଆମ୍ବ ଗଛ ହୁଏ। ଆମ୍ବ ଟାକୁଆ ଦେଖିଛ, ତାକୁ ଯଦି ଆମେ ମାଟିରେ ପୋତିଦେବା ତାହେଲେ ସେଟା କ'ଣ ହେବ? ସେଇଥିରୁ ଆମ୍ବ ଗଛ ହୁଏ। ସେହି ଆମ୍ବ ଗଛ ବଡ଼ ହେଲେ ସେଥିରେ ଆମ୍ବ ଫଳେ। ଏହିଭଳି ଗୋଟିଏ ଆମ୍ବ ଗଛରୁ ଅନେକ ଆମ୍ବ ଗଛ ହୋଇଥାଏ। ତ ଦେଖ, ଆମେ କ'ଣ କରୁ? ବଜାରରୁ ଆମ୍ବ କିଣି ଆଣୁ କିମ୍ବା କୌଣସି ଗଛରୁ ମଧ୍ୟ ଆମେ ଆମ୍ବ ତୋଳିକି ଖାଇବା, ତାହେଲେ ସେଥିରୁ କ'ଣ ବାହାରେ? ତାକ ବାହାରେ। ତାକୁ ଆମେ ଟାକୁଆ କହୁ। ତାକୁ ଯଦି ପୁଣି ଆମେ ମାଟିରେ ପୋତିଦେବା ତାହେଲେ ସେଥିରୁ ଗଛ ସୃଷ୍ଟି ହେବ, ଆମ୍ବ ଗଛ। ସେଇ ଆମ୍ବ ଗଛରୁ ପୁଣି ଆମେ ଆମ୍ବ ଖାଇବା, ଆଉ ସେ ତାକୁ ପୁଣି ଯଦି ଆମେ ମାଟିରେ ପୋତିବା ତାହେଲେ ପୁଣି ଥରେ ଆମେ ଗଛ ପାଇପାରିବା। ଏହିପରି ଭାବରେ ତା'ର ବଂଶଟା ବିସ୍ତାର କରି ଚାଲିଛି ନାଇଁ। ଏହିଭଳି ଭାବରେ କୁକୁଡ଼ା, କୁକୁର, ବିଲେଇ, ମଣିଷ, ଗାଈ, ହାତୀ, ଆମ୍ବ ଗଛ, କଦଳୀ ଗଛ, ବାଇଗଣ ଗଛ ଇତ୍ୟାଦି ନିଜର ସଂଖ୍ୟା ବଢ଼େଇଥାନ୍ତି, ଅର୍ଥାତ୍ ନିଜର ବଂଶ ବଢ଼ାଇଥାନ୍ତି। ଜାଣିପାରିଲେ ତ? ଦେଖ ତଳେ ଦେଇଛି, ଆସ ତଲେ ଦିଆଯାଇଥିବା କାମ ଗୁଡ଼ିକୁ କରିବା। ତଲେ କେତୋଟି କାର୍ଯ୍ୟ ଦିଆଯାଇଛି, ସେ କାର୍ଯ୍ୟ ଗୁଡ଼ିକୁ ଆମେ ଏବେ କରିବା। କାର୍ଯ୍ୟ 1 ଦେଇଛି ପିଲେ ଦେଖ, ତୁମେ ତୁମ ବାପା ମା କିମ୍ବା ବଡ଼ ଭାଇ ଭଉଣୀଙ୍କ ସହ ଦିନବେଳେ ବାହାରକୁ ଯାଇ ତେନ୍ତୁଳି, ସଜନା, ଚାକୁଣ୍ଡା, ଗେଣ୍ଡୁ, ଅପରାଜିତା ଆଦି ଗଛର ପତ୍ରକୁ ଲକ୍ଷ୍ୟ କର। ପୁଣି ସନ୍ଧ୍ୟାବେଳେ ସୂର୍ଯ୍ୟ ଅସ୍ତ ହେଲା ପରେ ସେଇ ଗଛଗୁଡ଼ିକର ପତ୍ରକୁ ଲକ୍ଷ୍ୟ କର। କ'ଣ ପାର୍ଥକ୍ୟ ଦେଖିଲ ଲେଖ। ସକାଳେ ଗଛର ଯେଉଁ ପତ୍ର ଗୁଡ଼ିକ ଦେଖିଥିଲ ସେଗୁଡ଼ିକୁ ଲକ୍ଷ୍ୟ କରିଥିବ ଏବଂ ସନ୍ଧ୍ୟାବେଳେ ତୁମେ ଯେଉଁ ପତ୍ର ଗୁଡ଼ିକ ଦେଖୁଛ ବା ଦେଖିଲ ସେ ଦୁଇଟି ମଧ୍ୟରେ ପାର୍ଥକ୍ୟ କ'ଣ ଅଛି ଲେଖ।
କ'ଣ ହେବ ପାର୍ଥକ୍ୟ? ହଁ, ଉତ୍ତର କୁହ କୁହ। ହଁ, ଉତ୍ତର ହେବ ସୂର୍ଯ୍ୟ ଅସ୍ତ ହେଲେ ସେଗୁଡ଼ିକର ପତ୍ର ବୁଜି ହୋଇଯାଏ। ଯେତେବେଳେ ସୂର୍ଯ୍ୟ ଅସ୍ତ ହୋଇଯିବ, ସେହି ସମୟରେ କ'ଣ ହେବ? ସେଗୁଡ଼ିକର ପତ୍ର ବୁଜି ହୋଇଯାଏ। ତାପରେ କାର୍ଯ୍ୟ 2 ଦେଖିବା। କାର୍ଯ୍ୟ 2ରେ କ'ଣ ଦେଇଛି ଦେଖ। ଲାଜକୁଲି ଲତାକୁ ବଡ଼ ଭାଇ ଭଉଣୀଙ୍କ ସାହାଯ୍ୟରେ ଚିହ୍ନ। ଲାଜକୁଲି ଲତା ଯଦି ଚିହ୍ନିନ, ତାହେଲେ ଲାଜକୁଲି ଲତାକୁ ଚିହ୍ନ। ଦେଖ, ଉପରେ ଲାଜକୁଲି ଲତା ଅଛି, ଚିହ୍ନିଥାଅ ଏଇଟା ହେଲା। ଓ ତା ପତ୍ରକୁ ହାତରେ ଛୁଅ, କ'ଣ ହେଲା ଦେଖ ଓ ଲେଖ। ତାର ପତ୍ରକୁ କ'ଣ କରିବ? ହାତରେ ଛୁଇଁବ, ହେଲା। ଛୁଇଁଲା ପରେ କ'ଣ ହେଲା ଦେଖିବ, ଆହୁରି ଏଇଠି ଲେଖିବ। କ'ଣ ହେଇଥିବ ଚିନ୍ତା କର, ଉତ୍ତର କୁହ। ହଁ, ଭେରି ଗୁଡ୍, କୁହ କୁହ। ହଁ, ଲାଜକୁଲି ଲତାର ପତ୍ରକୁ ଛୁଇଁଲେ ସେଗୁଡ଼ିକ ବୁଜି ହୋଇଯାଆନ୍ତି। ହଁ, ଭେରି ଗୁଡ୍। ଲାଜକୁଲି ଲତାର ପତ୍ରକୁ ଯଦି ଆମେ ଛୁଇଁବା, ଛୁଇଁଲେ କ'ଣ ହେବ? ତାହା ବୁଜି ହୋଇଯାଆନ୍ତି। ବହୁତ ବଢ଼ିଆ। ତାପରେ ଦେଖିବା ପିଲେ କାର୍ଯ୍ୟ 3। ଏଥିରେ ଦେଇଛି ପିଲେ ଦେଖ, ଚାଲୁଥିବା ତେଲୁଣି ପୋକକୁ ଛୁଅଁ, କ'ଣ ହେଲା ଦେଖ ଓ ଲେଖ। ହେଲା, ଚାଲୁଥିବା ଗୋଟେ ତେଲୁଣି ପୋକ ଛୁଇଁବ, ଆହୁରି କ'ଣ ହେବା ଦେଖିବ ଏବଂ ତାହାକୁ ଲେଖିବା। କ'ଣ ହେବ ଚିନ୍ତା କର, କୁହ। ହଁ, ତେଲୁଣି ପୋକକୁ ଛୁଇଁଲେ ତାହା ଗୁଡ଼େଇ ହୋଇଯାଏ। ତାକୁ ଯଦି ଆମେ କ'ଣ କରିବା? ଛୁଇଁବା, ଛୁଇଁଲେ କ'ଣ ହେବ? ତାହା ଗୁଡ଼େଇ ହୋଇଯାଏ। ତାପରେ ଦେଇଛି ଏପରି କାହିଁକି ହେଲା? କାହିଁକି ହେଲା? ତାକୁ ଛୁଇଁଲା ସେ କାହିଁକି ଗୁଡ଼େଇ ହୋଇଗଲା? କାରଣ ଲେଖିବା ଆମେ। ଲେଖିବା ଏଇଠି, ଏପରି ସେମାନେ ପ୍ରତିକ୍ରିୟା ପ୍ରକାଶ କରିବା ଯୋଗୁଁ ହେଲା। ସେମାନେ ନିଜ ଜୀବନ ରକ୍ଷା ପାଇଁ ପ୍ରତିକ୍ରିୟା ପ୍ରକାଶ କରନ୍ତି। ତ ତେଲୁଣି ପୋକକୁ ଛୁଇଁଲେ ତାହା କାହିଁକି ଗୁଡ଼େଇ ହୋଇଯାଏ? କାରଣ ସେ ପ୍ରତିକ୍ରିୟା ପ୍ରକାଶ କରେ। ଆଉ କାହିଁକି ପ୍ରତିକ୍ରିୟା ପ୍ରକାଶ କରେ? କାରଣ ସେ ନିଜ ଜୀବନକୁ ରକ୍ଷା କରିବା ପାଇଁ ପ୍ରତିକ୍ରିୟା ପ୍ରକାଶ କରିଥାଏ। ଜାଣିପାରିଲେ ଆମେ ଏତିକି? ତାପରେ ଦେଖ ପିଲେ, ତଲେ ସାରଣୀ ଦେଇଛି ଯେ ଆଉ କେଉଁମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି ଓ କେଉଁମାନେ କରନ୍ତି ନାହିଁ, ସେମାନଙ୍କର ତାଲିକା ପ୍ରକାଶ କର। ତଲେ ତାଲିକା ଦେଇଛି, ତାଲିକାରେ ଆମେ ଲେଖିବା କେଉଁ ଜୀବମାନେ ତାଲିକା ପ୍ରକାଶ, ସରି, କେଉଁ ଜୀବମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି ଏବଂ କେଉଁମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ, ତାହାର ଆମେ ଏହି ସାରଣୀ ଭିତରେ ଲେଖିବାର ଅଛି। ତ ପ୍ରଥମେ ଆମେ ଲେଖିବା ଦେଖ, ପ୍ରତିକ୍ରିୟା ପ୍ରକାଶ କରନ୍ତି। ତ କେଉଁମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି? ତେଲୁଣି ପୋକ, ଚାକୁଣ୍ଡା ପତ୍ର, ଲାଜକୁଲି ପତ୍ର, ଗେଣ୍ଡା, କଇଁଛ, ପଦ୍ମଫୁଲ ଇତ୍ୟାଦି। ଏଇମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି। ତେଣୁ ତାହାକୁ ପ୍ରତିକ୍ରିୟା ପ୍ରକାଶ କରନ୍ତି କୋଠରୀରେ ମୁଁ ଲେଖିଲି। ତାପରେ ଦେଖ ପିଲେ, ପରବର୍ତ୍ତୀ ଶ୍ରେଣୀକୁ ଦେଖିବା, ପରବର୍ତ୍ତୀ କୋଠରୀକୁ ଦେଖିବା। ସେଠି ଦେଇଛି ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ। କେଉଁମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ? ନିର୍ଜୀବ ଶ୍ରେଣୀମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ। ହେଲା, ସେଗୁଡ଼ିକ ହେଲା କ'ଣ? ମାଟି, ପଥର, ଗାଡ଼ି, ମଟର, ଟେବୁଲ, ଚେୟାର, ବହି ଇତ୍ୟାଦି। ଏମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ। ହେଲା, ତାପରେ ଦେଖିବା ପରବର୍ତ୍ତୀ ପୃଷ୍ଠା। ତାପରେ ଦେଖ ପିଲେ, ଏଠି ଦେଇଛି ଆମେ ନାକ ବାଟେ ଶ୍ୱାସକ୍ରିୟା କରୁ, ସେହିଭଳି ପଶୁ, ପକ୍ଷୀ, କୀଟପତଙ୍ଗ ମଧ୍ୟ ଶ୍ୱାସକ୍ରିୟା କରିଥାନ୍ତି ଆଉ ଗଛମାନେ ବି ଶ୍ୱାସକ୍ରିୟା କରିଥାନ୍ତି। ହେଲା, ଆମେ ତ ନାକ ଆଡ଼େ ଶ୍ୱାସକ୍ରିୟା କରୁଛୁ, ସମସ୍ତେ ଜାଣିଛନ୍ତି। ସେଇଭଳି ପଶୁପକ୍ଷୀ, କୀଟପତଙ୍ଗମାନେ ମଧ୍ୟ ଶ୍ୱାସକ୍ରିୟା କରନ୍ତି, ଏମିତିକି ଗଛମାନେ ମଧ୍ୟ ଶ୍ୱାସକ୍ରିୟା କରନ୍ତି। କିଭଳି ଶ୍ୱାସକ୍ରିୟା କରନ୍ତି, ତୁମେ ଯେତେବେଳେ ଉପର କ୍ଲାସ୍କୁ ଯିବ ସେ ବିଷୟରେ ଆହୁରି ଅଧିକ କିଛି ଜାଣିବ। ତାପରେ ତା ତଳ ପଏଣ୍ଟ ଦେଖିବା ପିଲେ, ଏମାନଙ୍କ ମଧ୍ୟରୁ କେଉଁମାନେ ଶ୍ୱାସକ୍ରିୟା କରନ୍ତି ଓ କେଉଁମାନେ କରନ୍ତି ନାହିଁ, ସେମାନଙ୍କୁ ତଳ ସାରଣୀ ଲେଖ। ଦେଖ, ତଲେ କିଛି ଜୀବ ଏବଂ ନିର୍ଜୀବର ନାମ ଦେଇଛି। ସେମାନଙ୍କ ମଧ୍ୟରୁ କେଉଁମାନେ ଶ୍ୱାସକ୍ରିୟା କରନ୍ତି ଏବଂ କେଉଁମାନେ ଶ୍ୱାସକ୍ରିୟା କରନ୍ତି ନାହିଁ, ତାହା ଆମେ ଏଇ ତଳ ସାରଣୀରେ ଲେଖିବା। ତ କ'ଣ କ'ଣ ଦେଇଛି ଦେଖ, କାଉ ଦେଇଛି, କୁକୁର, ମାଛ, ଟେବୁଲ, ଚୌକି, ଆହୁରି ଧାନ ଗଛ, ବାଡ଼ି, ଘଡ଼ି, ଡଷ୍ଟର, ପିମ୍ପୁଡ଼ି, ଗ୍ଲାସ୍, ଗାଈ, ଝିଣ୍ଟିକା, ପିଜୁଳି ଗଛ, ବୋତଲ, ବେଙ୍ଗ, ପ୍ରଜାପତି, ମଟର ଗାଡ଼ି ଏବଂ କଣ୍ଢେଇ ଦେଇଛି। ତ ଯେଉଁ ଜିନିଷ ଗୁଡ଼ିକ ଦେଲା ବା ଯେଉଁ ସଜୀବ ଏବଂ ନିର୍ଜୀବ ତାଲିକା ଦେଇଛି, ସେଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଶ୍ୱାସକ୍ରିୟା କରନ୍ତି ଏବଂ କେଉଁ ଗୁଡ଼ିକ ଶ୍ୱାସକ୍ରିୟା କରନ୍ତି ନାହିଁ, ତାହା ଲେଖିବା। ତ ପ୍ରଥମେ ଆମେ କେଉଁମାନେ ଶ୍ୱାସକ୍ରିୟା କରନ୍ତି ତାହା ଆମେ ଲେଖିବା। ଦେଖ, ମୁଁ ଲେଖୁଛି ଏଠି କାଉ, ତାପରେ ଆସିବ କୁକୁର, ତାପରେ ମାଛ, ଧାନ ଗଛ, ପିମ୍ପୁଡ଼ି, ଗାଈ, ଝିଣ୍ଟିକା, ପିଜୁଳି ଗଛ, ବେଙ୍ଗ ଓ ପ୍ରଜାପତି। ଏମାନେ ହେଲା ଶ୍ୱାସକ୍ରିୟା କରନ୍ତି। ଆଉ ଶ୍ୱାସକ୍ରିୟା କରନ୍ତି ନାହିଁ କେଉଁମାନେ ଯିବେ? ଟେବୁଲ, ଚୌକି, ବାଡ଼ି, ଘଡ଼ି, ଡଷ୍ଟର, ଗ୍ଲାସ୍, ବୋତଲ, ମଟର ଗାଡ଼ି, କଣ୍ଢେଇ। ଏମାନେ ହେଲା ଶ୍ୱାସକ୍ରିୟା କରନ୍ତି ନାହିଁରେ ଯିବେ। ହେଲା, ତ ଦେଖ ପିଲେ, ଏଠି ଦେଇଛି ଆମେ ଜାଣିଲେ, ଯେଉଁ ପାଠଟା ଆମେ ପଢ଼ିଲେ ସେଇ ପାଠରୁ ଆମେ ଜାଣିଲେ ଯେ ମଣିଷ, ପଶୁ, ପକ୍ଷୀ, କୀଟପତଙ୍ଗ ଓ ଗଛଲତା ଛୋଟରୁ ବଡ଼ ହୁଅନ୍ତି, ଖାଦ୍ୟ ଖାଆନ୍ତି, ଶ୍ୱାସକ୍ରିୟା କରନ୍ତି, ବଂଶ ବଢ଼ାନ୍ତି ଓ ପ୍ରତିକ୍ରିୟା ପ୍ରକାଶ କରନ୍ତି।
ଗଛଲତା ବ୍ୟତୀତ ଅନ୍ୟମାନେ ଚଳପ୍ରଚଳ ହୁଅନ୍ତି। ଯେଉଁମାନେ ବା ଯେଉଁମାନଙ୍କର ଏହିସବୁ ଲକ୍ଷଣ ଅଛି, ସେମାନଙ୍କୁ ଜୀବ କୁହାଯାଏ। ଯେଉଁଗୁଡ଼ିକ ଛୋଟରୁ ବଡ଼ ହୁଅନ୍ତି ନାହିଁ, ଖାଦ୍ୟ ଖାଆନ୍ତି ନାହିଁ, ଶ୍ୱାସକ୍ରିୟା କରନ୍ତି ନାହିଁ, ବଂଶ ବଢ଼ାନ୍ତି ନାହିଁ, ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ ଓ ନିଜେ ଚଳପ୍ରଚଳ ହୁଅନ୍ତି ନାହିଁ, ସେଗୁଡ଼ିକୁ ନିର୍ଜୀବ ବୋଲି କୁହାଯାଏ, ଯାହାକି ମୁଁ ପ୍ରଥମେ ଆପଣମାନଙ୍କୁ ତା'ର ଡେଫିନେସନ୍ ବତେଇଥିଲି। ହେଲା ତ, ପାଠ ବର୍ତ୍ତମାନ ସରିଯାଇଛି, ଜୀବ ଏବଂ ନିର୍ଜୀବ ପାଠ। ପରବର୍ତ୍ତୀ କାଳାଂଶରେ ଆମେ ଏହାର ଅଭ୍ୟାସ ବିଷୟରେ ଆଲୋଚନା କରିବା। ନମ୍ବର 1ରୁ ନମ୍ବର 5 ଯାଏଁ ଦେଇଛି ନା 6 ଯାଏଁ? 6 ଯାଏଁ ଦେଇଛି। ନମ୍ବର 1ରୁ ନମ୍ବର 6 ଯାଏଁ ଅଭ୍ୟାସ କରିବା। ଏହାର ସହିତ କିଛି ଅତିରିକ୍ତ ପ୍ରଶ୍ନ ମଧ୍ୟ ଆମେ ସଲ୍ଭ କରିବା। ହେଲା, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।